ମାତ୍ର 5 ମିନିଟରେ ମୋତିଚୂର୍ ଲଡ଼ୁ, ଅସମ୍ଭବ କଥା। ଆଜି ସେଇ ଅସମ୍ଭବ ଜିନିଷକୁ ସମ୍ଭବ କରି ଦେଖାଉଛି। ସବୁଠୁ ପ୍ରଥମ ଗୋଟେ କପ୍ ବେସନରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇଠି ଦେଖନ୍ତୁ, ସେମି ଥିକ୍ଠୁ ଟିକେ ପାଣି ଆମେ ବ୍ୟାଟର୍ ତିଆରି କରିନେବା। ଆଉ ଏଇ ବ୍ୟାଟର୍କୁ ନା ଆମେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଚଣା ବେସନ ବ୍ୟବହାର କରିଛି। ଆଉ ଯେଉଁ କପ୍ରେ ଆପଣ ବେସନ ନେବେ, ସେଇ କପ୍ରେ ହିଁ ମାପିକି ଆପଣ ପାଣି ଦେଇଦେବେ। ଏବେ 15 ମିନିଟ୍ ପରେ ଏଇ ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ସବୁ ପକୁଡ଼ି ତିଆରି କରିନେବାକୁ ଅଛି। ଆଉ ଆ ଦେହରେ ମୁଁ ଲୁଣ ପକେଇନି। ଥଣ୍ଡା ହେଇଗଲା ପରେ ପକୁଡ଼ିକୁ ଭାଙ୍ଗିକି ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବାକୁ ଅଛି। ଏମିତି ଦେଖନ୍ତୁ, ମୋତି ଆମର ବାହାରିଯିବ। ଚିନି ଶିରା ପାଇଁ ଗୋଟେ କପ୍ ଚିନି, ଗୋଟେ କପ୍ ପାଣି, ଟିକେ କଲର୍, ଟିକେ ଛେଚା ହେଇଥିବା ଅଳେଇଚ ଦେଇଦେବା। ଆଉ ପୁରା ଷ୍ଟିକି ଷ୍ଟିକି ଆମର ତିଆରି କରିନେବା ଶିରା। ଏବେ ଶିରାରେ ଦେବା ମୋତିଚୁର, କଟା ହେଇଥିବା କାଜୁ, କିସମିସ, ଚାରୁମଗଜ। ଟିକେ ହାଲକା ଥଣ୍ଡା ହେଇଗଲା ପରେ ତା ଦେହରେ ଦେବା ଘିଅ। ଘିଅ ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ଲଡ଼ୁ ତିଆରି କରିନେବା। ତିଆରି ହେଇଯିବ 5 ମିନିଟ୍ ଭିତରେ ଦୋକାନ ପରି ମୋତିଚୁର ଲଡ଼ୁ।